ଫୋର୍ସ ମୋଟର୍ସ ପୁଣି ଥରେ ଧମାକେଦାର ଏଣ୍ଟ୍ରି କରିଛି। ଫୋର୍ସ 10 ଏବଂ ଗୁର୍ଖା ପରେ ଏବେ କମ୍ପାନୀ ନିଜର ନୂଆ ଏମ୍ୟୁଭିକୁ ଲଞ୍ଚ କରିଛି। ଏହି କାରର ଖାସିୟତ ହେଉଛି, ଏଥିରେ 10 ଜଣ ଲୋକ ଏକା ସାଥିରେ ବସି ଟ୍ରାଭେଲ କରିପାରିବେ, ତାହା ମଧ୍ୟ ଫ୍ରଣ୍ଟ ଫେସିଂ ସିଟ୍ସରେ। କାରର ଦାମ ମଧ୍ୟ କେବଳ 15,93,000 ଟଙ୍କା। ଏହି ପ୍ରାଇସ୍ କମ୍ପାନୀର ଏକ୍ସ ସୋରୁମ୍ ଅନୁଯାୟୀ। ଏହି କାରକୁ ଏପରି ଡିଜାଇନ୍ କରାଯାଇଛି ଯେ ଏଥିରେ 13 ଜଣ ଲୋକ ଯାତ୍ରା କରିପାରିବେ, ତା ପୁଣି ଅତି କମ୍ଫର୍ଟେବଲରେ। ଯଦିଓ କମ୍ପାନୀ ଏହାକୁ କମର୍ସିଆଲ କାର୍ ଭାବେ ଲଞ୍ଚ କରିଛି, କିନ୍ତୁ କୁହାଯାଉଛି ଯେ ଏହାର ନନ୍ କମର୍ସିଆଲ ଭ୍ୟାରିଏଣ୍ଟ ମଧ୍ୟ ବହୁତ ଜଲ୍ଦି ମାର୍କେଟରେ ଲଞ୍ଚ କରାଯିବ। କାରକୁ 10 ଜଣ ବସିବା ଭଳି ଡିଜାଇନ୍ କରାଯାଇଛି, କିନ୍ତୁ ଏଥିରେ 12ରୁ 13 ଜଣ ଆରାମରେ ବସି ଟ୍ରାଭେଲ କରିପାରିବେ। ଏହି କାରକୁ କମ୍ପାନୀ ଫୋର୍ସ ସିଟି ଲାଇନ୍ ନାମ ଦେଇଛି। କାରରେ ନୂଆ ଫ୍ରଣ୍ଟ ଫେସିଆ ଏବଂ ଗ୍ରିଲ୍ ଦିଆଯାଇଛି। କାରର ସିଟିଂକୁ ଦେଖିବା ତ ଫ୍ରଣ୍ଟ ରୋରେ ଦୁଇ ଜଣ ପ୍ୟାସେଞ୍ଜର, ଫାର୍ଷ୍ଟ ରୋରେ ତିନି ଜଣ, ସେକେଣ୍ଡ ରୋରେ ଦୁଇ ଜଣ ଏବଂ ଥାର୍ଡ ରୋରେ ତିନି ଜଣ ପାସେଞ୍ଜର ବସିବା ପାଇଁ ବ୍ୟବସ୍ଥା ରହିଛି। କାରରେ ସମସ୍ତ ପାୱାର ୱିଣ୍ଡୋ କରାଯାଇଛି। ସେହିପରି ପଛରେ ବସିଥିବା ଲୋକଙ୍କ ପାଇଁ ଅଲଗା ଭେଣ୍ଟ ଦିଆଯାଇଛି। କାରରେ ପାୱାର ଷ୍ଟିୟରିଂ ଏବଂ ଏବିଏସ୍ ସହିତ ଇବିଡି ଫିଚର ମଧ୍ୟ ଦିଆଯାଇଛି। ଏହି କାରର ଖାସିୟତ ହେଉଛି, ଏଥିରେ ମର୍ସିଡିଜ୍ ବେଞ୍ଜର FM 2.6 CR turbo diesel engine ଦିଆଯାଇଛି। ଏହି ଇଞ୍ଜିନ୍ 91 BHP power generate କରିଥାଏ। କାରରେ ଅଟୋ ଟ୍ରାନ୍ସମିଶନ ନାହିଁ। ଏହାକୁ 5 ସ୍ପିଡ୍ ମାନୁଆଲ ଟ୍ରାନ୍ସମିଶନ ସହିତ ଦିଆଯାଇଛି। କାରରେ ଇଣ୍ଡିପେଣ୍ଡେଣ୍ଟ ଡବଲ ୱିଶବୋନ୍ ସସ୍ପେନ୍ସନ୍ ସହିତ ଟର୍ସନ ବାର୍ ଫ୍ରଣ୍ଟ ସ୍ପ୍ରିଙ୍ଗ ଏବଂ ରିୟର ପାରାବୋଲିକ୍ ଲିଫ୍ ସ୍ପ୍ରିଙ୍ଗ ଦିଆଯାଇଛି। ବର୍ତ୍ତମାନ ସିଟି ଲାଇନ୍ ଲଞ୍ଚ ହେବା ସହିତ ଆର୍ଟିଗା ଏବଂ ଇନୋଭା ଭଳି ଏସ୍ୟୁଭି ପାଇଁ କମର୍ସିଆଲ ମାର୍କେଟରେ ବିପଦ ଆସିପାରେ। କୁହାଯାଉଛି ଯେ କମର୍ସିଆଲ ମାର୍କେଟରେ ଏହାର ସିଧା ଟକ୍କର ଇନୋଭା ସହ ହେବ। ଏହାର କାରଣ ହେଉଛି, ଏଥିରେ 10 ସିଟ୍ ଥିବା ଅପସନ୍ ରହିଛି। ସେହିପରି ଇନୋଭା ଏହାଠାରୁ ଅଧିକ ଦାମ ରହିଛି ଏବଂ ଏଥିରେ 7 ସିଟର ଅପସନ୍ ରହିଛି। ସେହିପରି ଆର୍ଟିଗା ସ୍ପେସ୍ ଏବଂ ପାୱାର ସହିତ ହିଁ ରିଲାଏବିଲିଟି ମାମଲାରେ କାରକୁ ହରାଇ ପାରିବ ନାହିଁ। ଦର୍ଶକ ବନ୍ଧୁ, ଆଶା କରୁଛୁ ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ଆପଣଙ୍କୁ ଆମର ଏହି ଭିଡ଼ିଓ ପସନ୍ଦ ଆସିଥାଏ, ଏହାକୁ ଅନ୍ୟମାନଙ୍କ ସହ ବି ନିଶ୍ଚୟ ସେୟାର କରନ୍ତୁ। ଆଉ ଏପରି ଭିଡ଼ିଓ ଆଗକୁ ଦେଖିବା ପାଇଁ ଯୋଡ଼ି ହୋଇ ରୁହନ୍ତୁ ଆମ ଚ୍ୟାନେଲ କେ ନ୍ୟୁଜ୍ ଓଡ଼ିଶା ସହ।